ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel Life Tips with ପ୍ରିୟଙ୍କାକୁ। ଆଜି ଆମେ ଏ ଭିଡ଼ିଓରେ ଜାଣିବା how could we deal with an attachment. ଗୋଟେ ଆଟାଚମେଣ୍ଟରେ ଆସିଗଲା ପରେ ଯେତେବେଳେ ସେଇଠି ସମ୍ପର୍କ ଖରାପ ହୁଏ, ସେତେବେଳେ ସେଇଠି ଆମକୁ ନିଜେ ନିଜ ସହିତ କେଉଁ ଭଳିଆ ଡିଲ୍ କରିବା ଉଚିତ। ଆଜିକାଲି ଅଧିକାଂଶ କ୍ଷେତ୍ରରେ କ'ଣ ହେଉଛି ନା, ନିଜେ ନିଜକୁ ସ୍ପଏଲ୍ କରିଦେଉଛନ୍ତି। ପ୍ରାୟତଃ ଷ୍ଟୁଡ଼େଣ୍ଟମାନେ ଯେତେବେଳେ କୌଣସି ଗୋଟେ ଲଭ୍ ରିଲେସନସିପ୍ କିମ୍ବା ଗୋଟେ ଫ୍ରେଣ୍ଡସିପ୍ରେ ସେମାନଙ୍କର ବ୍ରେକଅପ୍ ହେଇଯାଉଛି ବା ଫ୍ରେଣ୍ଡସିପ୍ ଯେତେବେଳେ ନଷ୍ଟ ହେଇଯାଉଛି, ସେତେବେଳେ ସେମାନେ କ'ଣ କରନ୍ତି, ନିଜର ଏଜୁକେସନ୍, ନିଜର ଗୋଲ୍, ନିଜର ସବୁକିଛିକି ଭୁଲିକି ସେମାନେ କ'ଣ କରନ୍ତି ନା ଅଲଗା ରାସ୍ତାରେ ଯାଆନ୍ତି। ଯେମିତିକି ଡ୍ରିଙ୍କସ୍ କରିବା, ସିଗାରେଟ୍ ପିଇବା, ଏସବୁ କ୍ଷେତ୍ର ଆଡ଼େ ପଳେଇଥାନ୍ତି ପୁଅ ପିଲା ବିଶେଷତଃ। ଝିଅମାନେ କ'ଣ କରନ୍ତି ନା ସ୍ୟାଡ଼୍ ସଙ୍ଗ୍ ଶୁଣନ୍ତି, ବହୁତ ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ଅପସେଟ୍ ହେଇକି ରୁହନ୍ତି, ଯାହାଦ୍ୱାରା କି ନିଜର କ୍ୟାରିୟର ଖରାପ ହେଇଥାଏ। ଆପଣ ଯେଉଁ ବି ଏଜ୍ର ହୁଅନ୍ତୁ, ଯାହା ବି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ଆପଣ ଯାହା ବି କରନ୍ତୁ, ଏ ଯେ ବିଜନେସ୍ ହେଉ କି ଆପଣ ଷ୍ଟୁଡ଼େଣ୍ଟ ହୁଅନ୍ତୁ କି ଆପଣ ଜବ୍ କରୁଥାନ୍ତୁ, ଯେକୌଣସି ସେକ୍ଟରରେ ଆମର ଗୋଟେ ଡେଇଲି ଲାଇଫ୍ରେ ଆମର କିଛି ନା କିଛି ଗୋଟେ ଡେଇଲି ରୁଟିନ୍ ଥାଏ। ଯେତେବେଳେ ଆମର ବ୍ରେକଅପ୍ ହୁଏ ବା ଫ୍ରେଣ୍ଡସିପ୍ରେ ଯେତେବେଳେ ଆମକୁ ଧୋକା ମିଳେ, ସେତେବେଳେ କ'ଣ ହୁଏ ନା ଆମର ଏ ଡେଇଲି ରୁଟିନ୍ଟା ବାଧାପ୍ରାପ୍ତ ହେଇଯାଏ। କିନ୍ତୁ ସେଭଳିଆ କରିବା ଉଚିତ ନୁହେଁ, କାହିଁକି ନା କୌଣସି ଗୋଟେ ବ୍ୟକ୍ତି ପାଇଁ ବା କୌଣସି ଗୋଟେ ରିଲେସନସିପ୍ ପାଇଁ ବୋଲି ଆମ ଜୀବନ କେବେ ବି ଅଟକି ଯାଏନି। ଆଉ ଦୁନିଆରେ ସବୁଠୁ ମାନେ ଶୁଣିବାକୁ ଭଲ ନ ଲାଗୁଥିଲେ ବି ଗୋଟେ ସତ କଥା ହେଉଛି, ଆମେ ଜୀବନରେ ଯାହାକୁ ବେଶୀ ପ୍ରାୟୋରିଟି ଦେବା, ଆମେ ଜୀବନରେ ଯାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା, ସେଇଠୁ ହିଁ ଆମକୁ ଶକ୍ତ ଧୋକା ମିଳେ। ଆଉ ଗୋଟେ ବାସ୍ତବ ଜିନିଷ ହେଉଛି, ଆମେ ଭାବୁ ଯେ ଲୋକଟି ଭଲ ଥିଲା, ଆଜି ବଦଳିଗଲା, ଆମ ପାଇଁ ସେ ଖରାପ ହେଇଗଲା। ନା କୌଣସି ବ୍ୟକ୍ତି ଖରାପ, ନା କୌଣସି ବ୍ୟକ୍ତିର ସ୍ୱଭାବ ଖରାପ। ଆପଣଙ୍କ ପାଇଁ ଯେଉଁ ବ୍ୟକ୍ତି ବହୁତ ଖରାପ, ସିଏ ଆଉ କାହା ପାଇଁ ବହୁତ ଭଲ ହେଇଥାଇପାରେ। ଆପଣ ଯାହାକୁ ଘୃଣା କରୁଛନ୍ତି, ସେଇ ବ୍ୟକ୍ତିର 5 ମିନିଟ୍ ତା ସହିତ କଥା ହେବା ପାଇଁ କିଏ ଗୋଟେ କେତେ ବ୍ୟାକୁଳ ହେଉଥିବ। ତ କୌଣସି ବି ବ୍ୟକ୍ତି ଖରାପ ନାହିଁ ବା କୌଣସି ବି ବ୍ୟକ୍ତିର ସ୍ୱଭାବ ବି ଖରାପ ନୁହଁ, କାହିଁକିନା ଗୋଟେ ମଣିଷ ପାଖରେ 10ଟା ଖରାପ ଗୁଣ ଥିଲେ ଗୋଟେ ବି ଭଲ ଗୁଣ ଥିବ। ତ କୌଣସି ବ୍ୟକ୍ତି ଖରାପ ନୁହଁ କି କାହାର ସ୍ୱଭାବ ଖରାପ ନୁହଁ। ସିଚୁଏସନ୍, କୌଣସି ଘଟଣା, କିଛି ଗୋଟେ ସମୟ, ସେ ସମୟର ଚକ୍ରବ୍ୟୁହରେ ମଣିଷ କ'ଣ ହୁଏ ନା ବେଳେବେଳେ ଜଣଙ୍କ ନଜରରେ ସିଏ ଛୋଟ ହେଇଯାଏ ବା ଖରାପ ହେଇଯାଏ, ଯାହାଦ୍ୱାରା କି ସେଇଠି ସମ୍ପର୍କ ନଷ୍ଟ ହୁଏ। ତା ମାନେ ନୁହଁ ଯେ ସେଇ ବ୍ୟକ୍ତି ଖରାପ ବୋଲି। ନା କାହା ସହିତ ସମ୍ପର୍କ ଖରାପ ହେଲା ବେଳେ ଆମେ ବି ନିଜ ଉପରେ ନିଜେ ବହୁତ କିଛି ନିଜେ ନିଜ ଉପରେ ବ୍ଲେମ୍ କରୁଛନ୍ତି ଯେ ମୋ ଦ୍ୱାରା ଏମିତି ହେଇଗଲା, ମୁଁ ସେ ଭୁଲ ନ କରିଥିଲେ ହେଇଥାନ୍ତା, ସେ ଭୁଲଟା ମୋ ଦ୍ୱାରା ହେଇଯିବାରୁ ଆଜି ସମ୍ପର୍କ ଖରାପ ହେଲା। ତ ସେମିତି କିଛି ନାହିଁ ଆଜ୍ଞା, ମାନେ ସମୟ ଅନୁସାରେ ସମ୍ପର୍କ ଖରାପ ହେବ, କେତେବେଳେ ଭଲ ଲୋକଙ୍କ ସହିତ ଯୋଡ଼ି ହେବ। ବେଳେବେଳେ ଏମିତି ଗୋଟେ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଏ ଯେଉଁଟାକି ପୁରା ଲାଇଫ୍ ଟାଇମ୍ ଚାଲେ। ତ ସେତେବେଳେ କ'ଣ ସେ ବ୍ୟକ୍ତି ଆଗରେ ଆମେ କ'ଣ ସବୁବେଳେ ଭଲ କି ନୁହଁ? ଏଇଠି କ'ଣ ହେଉଛି ନା ଆମର ହଜାରେ ଭୁଲକୁ ସିଏ ମାଫ କରିଦେଇଥାଇପାରେ କିମ୍ବା ତାର ହଜାରେ ଭୁଲକୁ ଆମେ ମାଫ କରିଦେଇଥାଇ ପାରନ୍ତି। ତ ଯେଉଁଠି ଭୁଲ ଅଛି, ଯେଉଁଠି କ୍ଷମା ଅଛି, ଯେଉଁଠି ରିଲେସନସିପ୍ର ଇମ୍ପୋର୍ଟାଣ୍ଟ ଥାଏ, ଯେ ସେତେବେଳେ ସେଇଠି କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏନି ବା ରିଲେସନସିପ୍ ସେଇଠି ଖରାପ ହୁଏନି। ଯେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଏ, ସେତେବେଳେ ରିଲେସନସିପ୍ ଖରାପ ହେଇଯାଏ। ତ ସେଇଠି ଆପଣ ଭାବନ୍ତୁ, ଯିଏ ଆପଣଙ୍କର ଫିଲିଙ୍ଗସକୁ ବୁଝୁନି, ଯିଏ ଗୋଟେ ସିଚୁଏସନ୍ ପାଇଁ ବୋଲି ଆପଣଙ୍କୁ ଛାଡ଼ିକି ପଳାଉଛି, ତ ସେଇଟା କି ପ୍ରକାର ସମ୍ପର୍କ? ସେଭଳିଆ ସମ୍ପର୍କ ନ ରହିବା ହିଁ ଭଲ। ଲାଇଫ୍ରେ ଯଦି ନାହିଁ ତ ଆପଣ ବହୁତ ଖୁସିରେ ରୁହନ୍ତୁ। ଭାବନ୍ତୁ ଯେ ଏମିତି ଗୋଟେ ବ୍ୟକ୍ତି ମୋ ପାଖରୁ ଦୂରେଇ ଗଲା ତ ବହୁତ ଭଲ ହେଲା, ଯିଏକି ଗୋଟେ ସିଚୁଏସନ୍ ବୁଝିଲାନି ମୋର, କି ଗୋଟେ ଭୁଲ ଆମର ସେ ବୁଝିଲାନି ଯେ କେଉଁ ସିଚୁଏସନ୍ରେ ସେ ଭୁଲଟା ହେଇଥିବ, ସେଇଟା ଯଦି ଜଣେ ବୁଝିଲାନି, ସେ ଲାଇଫ୍ରେ ଆପଣ କ'ଣ ସାଥ ଦେବ ଆଜ୍ଞା? ଫ୍ରେଣ୍ଡ ହଉ କି ଲଭ୍ ଆଣ୍ଡ ରିଲେସନସିପ୍ ହଉ, ଯେକୌଣସି ମ୍ୟାଟର୍ ହଉନା କାହିଁକି, ଗୋଟେ ଭୁଲକୁ ଯଦି ଇମ୍ପୋର୍ଟାଣ୍ଟ ଜଣେ ଦିଏ, ସେ କେବେ ବ୍ୟକ୍ତିକୁ ଇମ୍ପୋର୍ଟାଣ୍ଟ ଦେବନି। ଆଉ ଯିଏ ବ୍ୟକ୍ତିକୁ ଇମ୍ପୋର୍ଟାଣ୍ଟ ଦିଏ, ସେ କେବେ ବି ଭୁଲକୁ ଇମ୍ପୋର୍ଟାଣ୍ଟ ଦେବନି। ତ ନିଜ ଲାଇଫ୍ରେ ଖୁସିରେ ରୁହନ୍ତୁ। ଆଉ ବ୍ରେକଅପ୍ ପରେ ବା ଫ୍ରେଣ୍ଡସିପ୍ରେ ଯେତେବେଳେ ବ୍ରେକଅପ୍ ହୁଏ, ସେ ଫ୍ରେଣ୍ଡସିପ୍ ହଉ କି ଲଭ୍ ଆଣ୍ଡ ରିଲେସନସିପ୍ ହଉ, ବ୍ରେକଅପ୍ ହେଲା ପରେ ଆପଣ ଗୋଟେ ଜିନିଷ ପଜିଟିଭିଟି ଆଡ଼କୁ ଯିବା ଦରକାର। ସ୍ୟାଡ଼୍ ସଙ୍ଗ୍ ଶୁଣିବେ, କିଛି ନିଜର ଲକ୍ଷ୍ୟରୁ ବିଚ୍ୟୁତ ହେବେ, ଦୁଃଖରେ ରହିବେ, କ'ଣ ମିଳିବ ସେଇଥିରୁ? କିଛି ନାହିଁ। ସେ ସମୟରେ ଆପଣ କ'ଣ କରିବା ଉଚିତ ନା ପଜିଟିଭିଟି ଆଡ଼କୁ ଯାଆନ୍ତୁ, ନିଜର ଷ୍ଟଡ଼ିରେ ଫୋକସ୍ କରନ୍ତୁ, ଯାହା ବି ଜବ୍ କରୁଛନ୍ତି, ୱାର୍କ କରୁଛନ୍ତି, ସେଥିରେ ଆପଣ ବେଟର୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ନିଜର ପର୍ସନାଲିଟି ଡେଭଲପ୍ କରନ୍ତୁ।
ଏମିତିକି ସ୍ୟାଡ଼୍ ସଙ୍ଗ୍ ଶୁଣିବା ଅପେକ୍ଷା ୟୁଟ୍ୟୁବରେ ଯାଇକି ଆପଣ ୟୁଟ୍ୟୁବରେ ମୋଟିଭେସନାଲ୍ ଭିଡ଼ିଓ ଶୁଣିପାରିବେ, ଦେଖିପାରିବେ। ତ ଆପଣଙ୍କର ବହୁତ ଇମ୍ପ୍ରୁଭ୍ ହେବ ସେଥିରେ, ନିଜର ପର୍ସନାଲିଟି ଇମ୍ପ୍ରୁଭ୍ ହେବ, ତା ସାଙ୍ଗକୁ ମାଇଣ୍ଡ ବି ଫ୍ରେଶ୍ ରହିବ, ଆପଣ ଆଉ ଟିକେ ପଜିଟିଭିଟି ଆଡ଼କୁ ଯିବେ। ତ ଲା ଅଫ୍ ଆଟ୍ରାକ୍ସନ୍ କହୁଛି, ଆପଣ ଯେଉଁ ଦିଗରେ ନିଜର ବ୍ରେନ୍କୁ ଡେଡିକେଟେଡ଼୍ କରିବେ, ମାନେ ଫୋକସ୍ କରିବେ, ତ ଆପଣଙ୍କର ମାଇଣ୍ଡ ସେଟ୍ ସେଭଳିଆ ହେଇଯିବ। ଆମେ 10ଟା ଜାଗାରେ ଭୁଲ କରିଦେଲେ, ତ ବେଳେବେଳେ ଏମିତି ବି ହୁଏ, ଆମେ କିଛି ଭୁଲ ନ କରିକି ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଏତେ ମାତ୍ରାରେ ବ୍ଲେମ୍ ହେଇଯାଆନ୍ତି, ସତେ ଯେମିତି ଦୁନିଆରେ ଆମେ ଗୋଟେ ନଷ୍ଟ ଚରିତ୍ର। ସେଭଳିଆ ସିଚୁଏସନ୍କୁ ମୁଁ ବି ଫେସ୍ କରିଛି ମୋ ଲାଇଫ୍ରେ। କିଛି ସମୟ ପାଇଁ ମନ ବହୁତ ଭାଙ୍ଗିଯାଏ, ମୁଁ ଏତେ ବଡ଼ ଭୁଲ କରିଦେଲି, ମାନେ ବେଳେବେଳେ ଲାଗେ ଯେ ମୁଁ ଜୀବନରେ ବଞ୍ଚିକି ରହିବାର ହିଁ ମୂଲ୍ୟ କିଛି ନାହିଁ। କିନ୍ତୁ ସେ ସମୟରେ ଆପଣଙ୍କୁ ସାଥ ଦେବ ଆପଣଙ୍କ ଭିତରେ ଥିବା ପଜିଟିଭିଟି। ତ କେହି ଜଣେ କହିଦେଲା ଆପଣ ଖରାପ, ଆପଣ ଖରାପ ହେଇଯାଇନାହାନ୍ତି। ଯେତେବେଳେ ଆପଣ ସ୍ୱୀକାର କରିଦେଲେ ସେ ଜିନିଷଟାକୁ ଯେ ମୁଁ ଖରାପ, ସେତେବେଳେ ଆପଣ ଖରାପ ହେଲେ। ତ କୌଣସି ବ୍ୟକ୍ତି ଖରାପ ନାହିଁ। ଆଜି କିଏ ଯଦି ଆପଣଙ୍କୁ ଖରାପ କହିଛି, ଆଉ ଗୋଟେ ତାକୁ ମୌକା ଦିଅନ୍ତୁ। ଆପଣ ନିଜେ ନିଜକୁ ଏମିତି ପରିବର୍ତ୍ତନ କରନ୍ତୁ ଯେମିତି ସମୟ ଆସିବ ସିଏ ଆପଣଙ୍କୁ କହିବ ଯେ ଆପଣ ହିଁ ସବୁଠୁ ବେଷ୍ଟ। ସେତିକି ପାଇଁ ତ ଜୀବନରେ ଆମକୁ ମୌକା ମିଳିଛି ନା, ସମୟ ଅଛି। Time can change each and everything. ତ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ଦରକାର, ପଜିଟିଭିଟି ଆଡ଼କୁ ଯିବା ଦରକାର। ଆପଣ ଯେତିକି ମାଇଣ୍ଡ ସେଟ୍, ଯେତିକି ଡେଡିକେସନ୍, ଯେତିକି ଫୋକସ୍ ଆପଣ ଆପଣଙ୍କର ଲଭ୍ ଲାଇଫ୍ ଉପରେ ବା ଫ୍ରେଣ୍ଡସିପ୍ ଉପରେ ଫୋକସ୍ କରିକି ଲଗାଉଥିଲେ, ସେତିକି ଏଫର୍ଟ ଯଦି ଆପଣ ଆପଣଙ୍କର କ୍ୟାରିୟର ଉପରେ ଦେବେ ବା ଯେକୌଣସି ଆପଣଙ୍କର ହବି ଉପରେ ଦେଲେ, ତାହେଲେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ଇଣ୍ଟରେଷ୍ଟେଡ଼ ଯେଉଁ ଜିନିଷ, ସେ ଜିନିଷ ଉପରେ କାମ କରନ୍ତୁ, ନିଜକୁ ସବୁବେଳେ ଖୁସିରେ ରଖନ୍ତୁ। କୌଣସି ଘଟଣା ଦୁର୍ଘଟଣା ପାଇଁ ବୋଲି ସମୟ ଇଏ ଗୋଟେ ସ୍ରୋତ, ଗଲା ସେ ଯିବ, ପୁଣି ଭଲ ସମୟ ଆସିବ, ପୁଣି ଖରାପ ସମୟ ଆସିବ। କୌଣସି ଗୋଟେ ଘଟଣାକୁ ଜାବୁଡ଼ି ଧରିକି ନିଜ ବ୍ରେନ୍ରେ ଷ୍ଟୋରେଜ୍ କରିକି ତାକୁ କେବେ ବି ନିଜେ ଭାରି ଭାରି ଜୀବନ ବିତାନ୍ତୁନି। ସବୁବେଳେ ପୁରା ହାଲକା ଫୁଲକା ରୁହନ୍ତୁ, ନିଜ ଲାଇଫ୍କୁ ଏନ୍ଜୟ କରନ୍ତୁ। ଯିଏ ଗଲା ତାକୁ ଗୁଡ଼୍ ବାଏ କୁହନ୍ତୁ, ପୁଣି ଥରେ ମୋଡ଼ିକି କେବେ ବି ଚାହାନ୍ତୁନି ତା ପଟେ ଯେ ସେ କ'ଣ ହେଲା କ'ଣ ନାହିଁ। ସବୁବେଳେ କ'ଣ ହୁଏ ନା, ଲଭ୍ ଆଣ୍ଡ ରିଲେସନସିପ୍ରେ ଯେତେବେଳେ ବ୍ରେକଅପ୍ ହୁଏ, ତା ନମ୍ବରକୁ ସେଭ୍ କରିକି ତା'ର ଲାଷ୍ଟ ସିନ୍ ଦେଖିକି ସେ କେତେ ସମୟ ଅନଲାଇନ୍ ରହିଲା, ଏସବୁ ଦେଖିକି ବହୁତ ଟେନସନ୍ ହୁଅନ୍ତି ଆଜିକାଲିକା ଯୁବପିଢ଼ି। ତ ସେ ନମ୍ବର ହିଁ ଡିଲିଟ୍ କରନ୍ତୁ, ନିଜ ମୋବାଇଲ ରଖିବେ କିଛି ଆବଶ୍ୟକ ନାହିଁ। କାହିଁକିନା ଯେଉଁ ବ୍ୟକ୍ତି ହିଁ ଲାଇଫ୍ରେ ନାହିଁ, ତା ନମ୍ବର ମୋବାଇଲରେ ରଖିକି ଆପଣ କ'ଣ କରିବେ କୁହନ୍ତୁ? କିଛି ବି ଆବଶ୍ୟକ ନାହିଁ। ଯିଏ ଗଲା ଗଲା, ଯଦି ପୁଣି କେବେ ଫେରିକି ଆସେ ତ ସେଇଭଳିଆ ବ୍ୟକ୍ତି ବି ନିଜର ସ୍ୱାର୍ଥ ପାଇଁ ଫେରିକି ଆସେ, କେବେ ଆପଣଙ୍କ ସ୍ୱାର୍ଥ ପାଇଁ ଆସିବନି। ଯଦି ସେ ସମ୍ପର୍କର ମୂଲ୍ୟ ବୁଝିଥାନ୍ତା, ତାହେଲେ କେବେ ସେ ସମ୍ପର୍କ ଭାଙ୍ଗି ହିଁ ନଥାନ୍ତା। ସେ ଫ୍ରେଣ୍ଡସିପ୍ ହଉ କି ଲଭ୍ ଆଣ୍ଡ ରିଲେସନସିପ୍ ହଉ, ଭଲରେ ଚିନ୍ତା କରିବେ। ଯଦି କେବେ ପୁଣି ଥରେ ଫେରିକି ଆସେ, ତା ସହିତ ମିଶିବା ପୂର୍ବରୁ 10 ଥର ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ସିଏ କ'ଣ ପାଇଁ ପୁଣି ଥରେ ଆସିଲା। ଯଦି ବ୍ୟକ୍ତି ଇମ୍ପୋର୍ଟାଣ୍ଟ ସେମିତି କିଛି ନୁହଁ, ଜଷ୍ଟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ପୁଣି ଫେରିକି ଆସିଲା, ଅଲଗା କଥା। କିନ୍ତୁ ଯଦି ଘଟଣା ସେତେ ସିରିୟସ୍ ଅଛି ବା ଆପଣ ବହୁତ କିଛି ସେଇଠୁ ହରେଇ ଦେଇଛନ୍ତି ସେ ରିଲେସନସିପ୍ରେ, ତ ପୁଣି ଥରେ ସେଇଠି ବ୍ରେକଅପ୍ କରିବା ଠିକ୍ ନୁହଁ। ନିଜ ଲାଇଫ୍ରେ ଖୁସିରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ। ଯଦି ଆପଣ ମନ ଦୁଃଖରେ ଅଛନ୍ତି, ଆପଣଙ୍କ ଲାଇଫ୍ରେ ଆଗକୁ ବହୁତ କିଛି ଖୁସି ଆସୁ, ଏହି ଆଶା, ବିଶ୍ୱାସ ଆଉ ଶୁଭକାମନାର ସହିତ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।